ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ପ୍ରଶାସନ। ଆଠଗଡ଼ ଉପଖଣ୍ଡ ସ୍ତରରେ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ ସୁନିଶ୍ଚିତ କରିବା ନେଇ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ମେଳା ମହୋତ୍ସବ, ସାମୂହିକ ପର୍ବପର୍ବାଣୀ ଆଦି ନ କରିବାକୁ ତାଗିଦ କରାଯାଇଛି। ସରକାରୀ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଉପଖଣ୍ଡର ଦୁଇ ପ୍ରମୁଖ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ଏବଂ ବଡ଼ମା ସ୍ଥିତ ଶକ୍ତିପୀଠରେ ଭକ୍ତମାନେ କେବଳ ଯାଇ ଧାଡ଼ିରେ ଦର୍ଶନ କରିବେ। ଏଥିପାଇଁ ସ୍ଥାନୀୟ ଅଧିକାରୀଙ୍କୁ ଦୃଷ୍ଟି ଦେବାକୁ କୁହାଯାଇଛି। ସେହିପରି ଉପଖଣ୍ଡ ଅଧୀନରେ ଥିବା ଉପକାରାଗାରରେ କଏଦୀଙ୍କ ସହ ସାକ୍ଷାତକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସେହିଭଳି ବସ୍ଗୁଡ଼ିକୁ ମଧ୍ୟ ଅଧିକ ଲୋକ ନ ନେବାକୁ କୁହାଯାଇଛି। ବୁଧବାରରୁ ଗାଁ ଗାଁ ବୁଲି ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସାରା ପୃଥିବୀରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ତେଣୁ ସେଇ ଦୃଷ୍ଟିରୁ ସାରା ବିଶ୍ୱବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ଅଛି, କେମିତି ଯେହେତୁ ଏହାର ଔଷଧ କିଛି ନାହିଁ, କେମିତି ରୋଗକୁ ହେଉଛି ପ୍ରିକସନାରୀ ମେଜର ଦେଇକି ରୋକାଯାଇପାରିବ, ତାର ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ କରିଛନ୍ତି।
ଉପଖଣ୍ଡ ଚିକିତ୍ସାଳୟରେ ବର୍ତ୍ତମାନ ଆମେ ବହୁତ ପୋଷ୍ଟର ମାରିଛୁ ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତାପରେ ଆମେ ଗୁଡ଼ିଏ ପୋଷ୍ଟର ମାରିଛୁ, ଆଉଟଡୋରରେ ମାରିଛୁ, ଇନଡୋରରେ ମାରିଛୁ, ସାମ୍ନାରେ ମାରିଛୁ। ଆଉ ଗୋଟେ ଆଇସୋଲେସନ ୱାର୍ଡ ବର୍ତ୍ତମାନ ଆମର ଯୁଦ୍ଧକାଳୀନ ଭିତରେ ତିଆରି ଚାଲିଛି, ଯେଉଁଠିକି ଚାରିଟା ବେଡ୍ ରହିବ। ଆଉ ଯିଏ ସନ୍ଦିଗ୍ଧ, ଆମେ ତାକୁ ସେଠି ରଖିକିରି ତାପରେ ତାର ଅନ୍ୟ ବ୍ୟବସ୍ଥା କରିବୁ, ସେ ବାହାରକୁ ଯିବ, କ'ଣ ପରୀକ୍ଷା କ'ଣ କରିବ।
ମିଳୁନାହିଁ, ମାସ୍କ ମିଳୁନାହିଁ, ସାନିଟାଇଜର ମିଳୁନାହିଁ। କିନ୍ତୁ ସାନିଟାଇଜର ବଦଳରେ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ସାନିଟାଇଜର ବଦଳରେ ଯେତେବେଳେ ଆପଣ ଘରକୁ ଆସୁଛନ୍ତି, ଘରକୁ ଆସିସାରିଲା ପରେ ଆପଣ ସାବୁନରେ ହାତ ଧୁଅନ୍ତୁ। ଆମର ଆଠଗଡ଼ ଉପଖଣ୍ଡରେ ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ, ପର୍ଯ୍ୟଟନ ସ୍ଥଳୀ ଉପରେ ଧବଳେଶ୍ୱର ହଉ କି ଦେଓଝର ହଉ କି ଭଟ୍ଟାରିକା ହଉ, ଆ ଉପରେ ମଧ୍ୟ ପ୍ରଶାସନ ରୋକ ଲାଗିବା ଦରକାର।
ଯେହେତୁ କରୋନା ଭାଇରସଟା ଆସିଛି, ତେଣୁ ଆମେ ବି ସତର୍କତା ସହ ରହିଛୁ ଏବଂ ଆମେ ବି ସୁପରଭାଇଜର ନିର୍ଦ୍ଦେଶ ଦେଇଛୁ। ତଦାରଖ ଭାଇ ଦେଖୁଛୁ, ମାଲିକମାନେ ବି ତାକୁ ଜଗୁଛନ୍ତି। ପ୍ରତି ମୁହୂର୍ତ୍ତରେ ଗାଡ଼ିକି ଆମେ ତଦାରଖ କରୁଛୁ, ଯେମିତି ପ୍ରତ୍ୟେକ ସିଟ୍ରେ ଜଣେ ବସିକି ଯେମିତି ଯିବା କଥା ସେମିତି ଯିବେ ଏବଂ ଆବଶ୍ୟକ ସ୍ଥଳେ ଯେମିତି ଖାଲି ଠିଆ ନ ହେବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
କୋରୋନା ଭାଇରସ ମୁକାବିଲା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ। ଜିଲ୍ଲାର ସମସ୍ତ 8ଟି ଯାକ ବ୍ଲକରେ।